24 ଘଣ୍ଟାରେ ରାଜ୍ୟରେ ମୁଖ୍ୟତଃ ଭଦ୍ରକ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ରାଜ୍ୟର ଅବଶିଷ୍ଟ ଅଞ୍ଚଳରେ ମୁଖ୍ୟତଃ ପାଗ ଶୁଖିଲା ରହିଛି। ଯଦି ଦେଖିବା ସର୍ବୋଚ୍ଚ ଦିନ ତାପମାତ୍ରା ଆମର 37 ଡିଗ୍ରୀ ସେଲସିୟସ୍ ସର୍ବୋଚ୍ଚ ଦିନ ତାପମାତ୍ରା ମାଲକାନଗିରିରେ ରେକର୍ଡ଼ କରାଯାଇଛି। ପାରଳାଖେମୁଣ୍ଡିରେ 36 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିପରି କେତେକ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଛି। ଭୁବନେଶ୍ୱରରେ ଦେଖିବା 34.7 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ସେହିପରି ରାତ୍ରି ତାପମାତ୍ରା ଭୁବନେଶ୍ୱରରେ 23 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ରାଜ୍ୟରେ ଆମର ଦେଖିବା ଅନେକ ସ୍ଥାନରେ ବର୍ତ୍ତମାନ ଦିନ ତାପମାତ୍ରା ସ୍ୱାଭାବିକ ସ୍ଥିତିରେ ରହିଥିବା ବେଳେ ଆମର ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରେକର୍ଡ଼ କରାଯାଉଛି। ଆଗାମୀ ଯେଉଁ ରହୁଛି 2 ଦିନରେ ଦିନ ତାପମାତ୍ରା ରାଜ୍ୟର କିଛି ସ୍ଥାନରେ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆମର ଡେ 3 ଏବଂ ଯେଉଁଟାକି ରହୁଛି ମୁଖ୍ୟତଃ ଭାବରେ ଡେ 4, ଏଇ ଯେଉଁ ଅର୍ଥାତ୍ ଆପଣଙ୍କ ଯେଉଁ 3 ଏବଂ 4 ତାରିଖ, ଏଇ ଯେଉଁ 2 ଦିନ ରାଜ୍ୟର କିଛି ଜିଲ୍ଲାରେ ଆମର ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ମୁଖ୍ୟତଃ ଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲା ଗୁଡ଼ିକ ସ୍ଥାନରେ ଗୋଟିରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଅବଶିଷ୍ଟ ଦିନ ଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହୁଛି। ଯଦି ଦେଖିବା ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ରାଜଧାନୀ ଭୁବନେଶ୍ୱରରେ ଆଜି 35ରୁ 36 ଡିଗ୍ରୀ ମଧ୍ୟରେ ଦିନ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଥିବା ବେଳେ ଦିନ ତମାମ ଆକାଶ ନିର୍ମଳ ରହିବ। ଅପରାହ୍ନ ସମୟରେ ଆଂଶିକ ମେଘୁଆ ଆକାଶ ରହିବାର ସମ୍ଭାବନା ରହୁଛି।